ବ୍ଲଗ୍ର ଷ୍ଟାର୍ଟିଂଟା କେମିତି ସୁଟ୍ କରିବି, ଇଣ୍ଟ୍ରୋଟା କେମିତି କରିବି? ଏବେ ମୋତେ ସେଇ ୟୁଟ୍ୟୁବର କଥା ମନେ ପଡ଼ୁଛି, ଏ କହୁଥିଲା ବାସ୍ କ୍ୟାମେରା ଖୋଲିକି ବସିପଡ଼, ଯାହା ସୁଟ୍ ହେବା କଥା ହେଇଯିବ। ମୁଁ ବି କେତେ ଦିନ ହେଲାଣି ଭାବୁଥିଲି କ'ଣ ସୁଟ୍ କରିବି କ'ଣ ନାହିଁ, ତ କ୍ୟାମେରା ଓପନ୍ କରିକି ବସି ପଡ଼ିବି, ଯାହା ସୁଟ୍ ହେବ ଏଡ଼ିଟ୍ କରିଦେବା। ଆଉ ଗୋଟେ ରିଅଲ୍ ବିଗିନର ବ୍ଲଗର ଷ୍ଟ୍ରଗଲ୍ ଦେଖ। ଆମେ ଷ୍ଟିଲ୍ ଯେଉଁ ଏଇଟା ସୁଟ୍ କରିବାକୁ ଷ୍ଟ୍ରଗଲ୍ କରୁଛୁ, କେଉଁଟା କହିଲ, ଏ ଯେଉଁ ଇଣ୍ଟ୍ରୋଟା ସୁଟ୍ କରିବାକୁ ଷ୍ଟ୍ରଗଲ୍ କରୁଛୁ। ଆ ଜଲ୍ଦି ଆ, ଜଲ୍ଦି ଆ, ଯିବା। ଆମେ ଯାଉଛୁ ଭାରି ଛାତ ଉପରକୁ, ସେଇଟା I Hope କେହି ନଥିବେ, ସେଇଠି ସୁଟ୍ କରିବାକୁ ଇଜି ହେବ। ଏକୁଟିଆ ଡର ମାଡ଼ିଲା ବୋଲି ମାପଡ଼ ଦେବି ମୁଁ ଯିବା। ମାନେ ଥିବେ, ଛୋଟିଆ ଆଣ୍ଟି ମାନେ ଥିବେ, କିଛି କରିପାରିବିନି। କେବଳ ମମି ଅଛି। ମମି, ଯା ଏଠୁ ଜଲ୍ଦି। ଇଣ୍ଟ୍ରୋ ସୁଟ୍ କରିବାକୁ ଷ୍ଟ୍ରଗଲ୍ କରୁଛି, ଏପଟେ ଏମିତିଆ ଲୋକ ସପୋର୍ଟ କରିବା ପାଇଁ ମଜା କରୁଛି କ'ଣ ନିଜେ ତ କରିବାକୁ ଯୋଗ୍ୟତା ନାହିଁ। ଟିକେ ରହ, ମୋ ହାତ ବିନ୍ଧିଲାଣି, ଟିକେ ପରେ ସୁଟ୍ କରିବି। କେତେ ଘଣ୍ଟା ହେଇଗଲାଣି ସକାଳ? ଏବେ କେତେଟା ହେଇଛି? 9:30 ଭଳିଆ ହେଇଛି ବୋଧେ, 9ଟା ଭଳିଆ। ମୁଁ ସକାଳ ପୁରା ଦେଢ଼ ଘଣ୍ଟା ତଳୁ ଟ୍ରାଏ କରୁଛି ଇଣ୍ଟ୍ରୋ ସୁଟ୍ କରିବା ପାଇଁ। ଏମିତି ହାଇ ପାଗଳ ଭଳିଆ ଦେଖା, ଜାଣିପାରୁନି ମୁଁ କେମିତି ସୁଟ୍ କରିବି। ଯେଉଁମାନେ ବିଗିନର ସେମାନେ ଏଇନା ବୁଝିପାରୁଥିବେ କେମିତି ମୋତେ ଫିଲ୍ ହେଉଛି। ବର୍ଷା, କେମିତି କ'ଣ କରିବି କହ ଜଲ୍ଦି, ହାତ ବିନ୍ଧିଲାଣି, ଏଇପଟେ ମୁଁ କହିବି।
ଦେଖାଉନି ଲାଇଟ୍।
ଲାଇଟ୍ ଦେଖାଯାଉନି। କ'ଣ କହିବି? ଇଣ୍ଟ୍ରୋଟା କେମିତି କରିବି? ଏତିକି ଜାଣିତା। ସମସ୍ତଙ୍କୁ welcome ଆମ ବ୍ଲଗ୍ସକୁ ଆସିଥିବାରୁ। ଆଠୁ ଅଧିକ ମୁଁ କିଛି କହିପାରିବିନି। ଯଦି ଆଗକୁ କିଛି ସ୍କ୍ରିପ୍ଟ ବନେଇଲି ତାହେଲେ କହିବି, ନହେଲେ ଏତିକି। ଥକି ହାରିକି ଘରକୁ ଫେରୁଛି। ଜାଣିନି ମୁଁ କ'ଣ ସୁଟ୍ କରୁଛି, କିନ୍ତୁ ସେ କିଛି ତ କରୁଛି। ତ କୁର୍ତ୍ତା ପିନ୍ଧିବି ନାଲି କୁର୍ତ୍ତା। ଆମେ ଅଲରେଡ଼ି କଥା ହେଇସାରିଛୁ, ଫୋନ୍ଟା ବାହାର କଲି ଆଉ ଥରେ ସୁଟ୍ କରିବା ପାଇଁ। ବାହାର କଲା ପରେ ବାଟରେ କଥା ହେଇନି ନା।
ବଢ଼ିଆ ବଢ଼ିଆ।
ଜାଣିନି ଆଉ କୁଆଡ଼େ। ମୁଁ କହିବା ଥିଲା ମୋ ନାନୀ କୁର୍ତ୍ତାଟା ବାହାର କର, ଏଇଟା ଆଜି ପିନ୍ଧିବି। ଆଇରନ୍ କରିବାକୁ ପଡ଼ିବ, ସେମିତି ତ ପିନ୍ଧିଦେବିନି। ଗାଁ ପାଇଁ ରେଡ଼ି, ଗାଁ ପାଇଁ ଯିବାକୁ। ଏ ଆସେ ବର୍ଷା, ଜଲ୍ଦି। ଗାଁରେ।
ଯାଉଛୁ ଏବେ କମ୍ପ୍ୟୁଟର କ୍ଲାସ୍। ସେଇଟା ଜାଣିନି ମୁଁ।
ବାଣ ବାଣ କିଣିକି ଘରେ ପହଞ୍ଚିଗଲି। ଏଇଟା ହେଉଛି ଆମ ଏରିଆ। ସେ ଚଟଚଟା କ'ଣ କରୁଛି? ଦଉନୁ। ଓ ହେଇଗଲା। ଏଇଟା ଯୋଉଟା ନା ଜଳିଯିବ ଜୀବନ। ମୁଁ ଜାଣିଛି କିଛି କରିପାରିବନି ତମେ। ବର୍ଷା ଛୁଇଁଲା ମାନେ କି ନଷ୍ଟ। ଏକ୍ସପେରିମେଣ୍ଟ। ହାଦସା ହଉ ହଉ ବଞ୍ଚିଲା। ଜଷ୍ଟ ଉପରୁ ଖସିକି ଏଇଠି ପଇଲା, ଆଉ ଗାଡ଼ି ଥିଲା ତଳେ। ମୋ ଗାଡ଼ି ବି ଥିଲା ବାଇ ତବେ। ତଳେ କି କରୁଛି?
ନାଇଁ, ସିଏ ଆସୁ।
ଏଇ ଦେଖ, ଏଇଟା ଗୋଟେ ପ୍ରୋସେସ୍, ଏଇଟା ଗୋଟେ ଆର୍ଟ। ଆକୁ ଯିଏ ଭଲରେ କରିପାରିବ ସେ।
ମୁଁ ବି ଉଠେଇଲି ଭଲରେ।
ଚୋପା କଲୁ ତୁ।
ନା, ମୁଁ ଉଠେଇନି ଭଲରେ।
କେବଳ ମୁଁ ହିଁ କରିପାରୁଛି।
ହଁ, ତୁ ଖାଲି ଗୋଟେ କହ।
ଏ ଯୋଉ ସରି, ସ୍କାଇ ଲ୍ୟାମ୍ପ ବନେଇବା ଗୋଟେ ଆର୍ଟ।
ସେ ଗୋଟେ ଫଟୋ ଉଠେଇ ଦେ।
ଆରେ ମୁଁ ତ ଏତେ କିଛି ବାଣ ଫୁଟେଇଲି, ତଥାପି କ'ଣ ପାଇଁ କେଜାଣି ଅଧୁରା ଅଧୁରା ଲାଗୁଛି, ବୋରିଂ ଟାଇପ୍ର। ସ୍କାଏ ସଟ୍ଟା ଫୁଟେଇଲି ତ ଭିଡ଼ିଓ ଠିକ୍ସେ ହେଇପାରିଲାନି। ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିବି ବୋଲି ଭାବୁଛି, ହେଲେ ମୁଁ ଭିଡ଼ିଓ ବି ଠିକ୍ସେ କରିପାରୁନି। ବହୁତ ସାରା ଜିନିଷ ରାସ୍ତାରେ ସାଙ୍ଗମାନଙ୍କ ସହିତ ଖେଳିକି ଆସିଲି, କିଛି ବି ଭିଡ଼ିଓ କରିପାରିଲିନି। ତଥାପି ଯାହା ଅଛି କିଛି ନା କିଛି ଏଡ଼ିଟ୍ କରିଦେବା। ଆଉ ଲୋକ ଅଛନ୍ତି 2 ଜଣ ଭଳିଆ, ଦେଖିବେ ସବୁ। ଆଉ ଏ ଦେଖ ଦେଖ ଦେଖ, ଏଇଟା କ'ଣ କହିଲ? ଓଜି ବାଣ। ଯେତେ ଆଲତୁ ଫାଲତୁ ବମ୍, ଏଇ ବମ୍ ସେଇ ବମ୍ ଦେଖିଥିବ, ଏଇଟା ହେଲା କାଳକୂଟ ବାଣ, ଓଜି ବମ୍।
ଓଜି ମାନେ ଅରିଜିନାଲ ବମ୍।
ଓଜି ମତଲବ ହିଁ ଅରିଜିନାଲ।
ବଡ଼ ବଡ଼ ସେତେବେଳେ ଫୁଟେଇବା।
ହେଲା,
ଗାଁ ଗହଳିରେ ଦେଖିଲେ କଣ ବୁଝିପାରିବେ?
ଆକୁ ମତେ ଏଠି ରୋଷ୍ଟ କରିବନି, ମୋ ଭିଡ଼ିଓ ମତେ ରୋଷ୍ଟ କରିପାରିବନି। ଏଇ ପ୍ରୋସେସ୍ ହେଉଛି ସବୁ ସେଫ୍ ସେଫ୍ ପୁରା, ମାନେ କିଛି କେହି ମରିବେନି ୟା ଦେହରେ, ହାତ ଫାତ ଛିଡ଼ିବନି। ହଁ, ସେତିକି। Sigma male. ତମମାନଙ୍କ ଭିତରେ ଏଇଆ ଡିସ୍କସନ୍ ଚାଲିଛି। ସାଇ, କେମିତି ଲାଗିଲା ତୋତେ? ବହୁତ ଲୋକମାନେ ଦେଖିବେ ତ ଭିଡ଼ିଓ, ଦି ଜଣ ଖଣ୍ଡେ କହ।
ସେ ଲାଇଟ୍ ପକେଇছে ଦେଖିବାକୁ।
ବହୁତ ଲୋକ ଦି ଜଣ ଖଣ୍ଡେ ତ ଭିଡ଼ିଓ ଦେଖିବେ, ତ କଣ କହୁଛୁ କହ।
ଆରଥର ଘଣ୍ଟାଏ ଫୁଟିଲା ଭଳିଆ ଆଣିଲେ।
ଓକେ, ବଡ଼ ବଡ଼ୁଆ ପୂଜା। ବଡ଼ ବଡ଼ୁଆ, ଆରେ ବାଣ ତ ଆଣ ବଡ଼ ବଡ଼ୁଆ ପାଇଁ।
This is the next day. କାଲି ଦୀପାବଳି ସରିଗଲା। ଆଜି ସକାଳୁ ବର୍ଷା ପ୍ରବଳ ହେଉଛି। ତ ମୋ ଫାଷ୍ଟ ଭ୍ଲଗ୍ ଏମିତି ଏଣ୍ଡ କରିବା। ରହୁଛି, bye, thank you for watching.